ଟ୍ରେନରେ ଘଟିଲା ଅଗ୍ନିକାଣ୍ଡ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି। ଟିଟଲାଗଡ଼ରେ ଏକ ଟ୍ରେନରେ ଲାଗିଯାଇଛି ନିଆଁ। କୋଇଲା ବୋଝେଇ ଟ୍ରେନରେ ନିଆଁ ଲାଗିଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବଡ଼ମାଳ ଷ୍ଟେସନ ନିକଟରେ ଟ୍ରେନଟିର ଦୁଇଟି ବଗିରେ ନିଆଁ ଲାଗିଯାଇଥିବା ସୂଚନା ରହିଛି। ତେବେ ଏହି ନିଆଁ ଏତେ ଭୟଙ୍କର ଥିଲା ଯେ ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଉଠିଥିଲା। ପରିବେଶରେ ଧୂଆଁ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଅଗ୍ନିଶମ ବାହିନୀ ଏବଂ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ତେବେ ପ୍ରକୃତରେ କେଉଁ କାରଣରୁ ଇଏ ଅଗ୍ନିକାଣ୍ଡ ଘଟିଲା ତାହା ଯଦିଓ ଏଯାବତ୍ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯେଉଁଭଳି ଭାବେ ତାପମାତ୍ରା ରାଜ୍ୟରେ ବଢି ବଢି ଚାଲିଥିଲା, ତା ଭିତରେ ଇଏ ଯୋଉ କୋଇଲା ବୋଝେଇ ଟ୍ରେନରେ ନିଆଁ ଲାଗି, ହୁଏତ ବର୍ଦ୍ଧିତ ତାପମାତ୍ରା ହିଁ ହୋଇପାରେ ଇଏ ଅଗ୍ନିକାଣ୍ଡର କାରଣ, ଏଭଳି କିଛି ଆଶଙ୍କା ବର୍ତ୍ତମାନ ସମୟରେ କରାଯାଉଛି। କିନ୍ତୁ ଇଏ ବଡ଼ ଖବର ଯେ ଟିଟଲାଗଡ଼ରେ ହୁତୁ ହୁତୁ ହୋଇ ଜଳିଗଲା ଟ୍ରେନ୍। କୋଇଲା ବୋଝେଇ ଟ୍ରେନରେ ଲାଗିଲା ନିଆଁ। ବଡ଼ମାଳ ଷ୍ଟେସନ ନିକଟରେ ଘଟିଛି ଅଗ୍ନିକାଣ୍ଡ। ଏକ କୋଇଲା ବୋଝେଇ ଟ୍ରେନର ଦୁଇଟି ବଗିରେ ନିଆଁ ଲାଗିଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଅଗ୍ନିଶମ ବାହିନୀ ଏବଂ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ତେବେ ପ୍ରକୃତରେ ନିଆଁକୁ କେତେ ସମୟ ଲାଗୁଛି ଆୟତ୍ତ କରିବା ପାଇଁ ଏବଂ ଇଏ ଯୋଉ ଭୟାବହ ଅଗ୍ନିକାଣ୍ଡ ଘଟିଛି ତା ପଛରେ ପ୍ରକୃତରେ କାରଣ କଣ, ସେ ଉପରେ ରଖିବୁ ନଜର।